ଚଲିଗଲେ ବୋତଲ ଠିପି ଟିକେ ଦବା ଚିପି। ଆମେ ଡେଲି ଯାଉଛୁ କିଶୋର ଭାଟି, ଶଳା ଆମେ ପରା ଫୁଲ ମାତାଲ ପାଟି। ମାଲୋ, ପେଟ କାଟିଲାଣି ନା କ'ଣ? ଆଗେ ହଗିଦବା, ତାପରେ ଯୋଉ କଥାବାର୍ତ୍ତା। ଟିକେ ଆଗେ ଝାଡ଼ା ପଡ଼ି ଆସେ, ତାପରେ ଆଜି ମାଲଟା ଚଢ଼େଇବା। ଆଉ ମାଲୋ, ପେଟ କାଟିଲା।
ହେ ଉପର ଦେବତା, ହେ ତଳ ଦେବତା, ତମେ ଇଏ କଣ କଲ? ଶେଷରେ ମତେ ବାସି ପଖାଳ ସହିତ ଆଳୁ ଝୋଳ ଖୁଆଇଦେଲ। ରାତିରେ ଯୋଉ ଅନଟ୍ୟାଲେଣ୍ଟେଡ ଜଗଣିଖିଆ ଘଇତା ମୋର, ଖାଲି ତ ଛଟପଟ। ହେ ପ୍ରଭୁ, ମୁଣ୍ଡ ମୋର ଡ୍ରିଲିଂ ମେସିନ ହେଇଗଲାଣି ଲୋ, ଖାଲି ତ ଥରୁଛି। ଆଉ ଦେଖିବା ଆଜି ଏ ଘଇତା ମୋର କଣ ଖାଇବ। ଆଜି ଚୁଲି ବନ୍ଦ ମାନେ ରୋଷେଇ ବନ୍ଦ।
ପୁରା ଟେନସନ ହେଇଯାଉଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। କଥାରେ ଅଛି, ଆମ୍ବୁଲ ଦଳିଲେ ଝୋଳ, ଭେଣ୍ଡି କହିଲେ ନାଳ। ଆଉ ଏ ଶଳା ଖଡ଼ାଖିଆ ମୁହଁ ଯିଏ ଚାହିଁବ ମିଳିବ ତାକୁ ସେଥିରେ ବାଳ, ଏତେ ଏତେ ବାଳ। ମୁଁ କଣ କରିବି ଯେ? ଇଆଡ଼େ ଘର ଟେନସନ ମାନେ ମାଇକିନା ଟେନସନ, ଇଆଡ଼େ ପଇସା ଟେନସନ, ଏ ମାଇକିନା ମାନେ ପଇସା ଦଉନାହାନ୍ତି। ମୁଁ କଣ କରିବି? ମୁଁ ପୁରା ଭିକାରୀ ହେଇଯିବି, ଦାଣ୍ଡର ଭିକାରୀ ହେଇଯିବି ମୁଁ।
ଆରେ, ଦଉନ ମତେ ପାହାରେ।
ଶଳା, ତତେ ମୁଁ ପାହାର ଦେବି? ଏରେ ଶଳା, ତତେ ମୁଁ ପାହାର ଦେବି? ଆସୁନୁ, ମୁଁ ବୁଲି ଯାଉଛି, ମୋ ପଛପଟକୁ ପୁରା ଢିସ୍ ଢିସ୍ କରି ପିଟି ଦବୁ। ହାରାମ ଜାଦା ଶଳା। ଆଉ ଗୋଟେ କଥା ମନେ ରଖ, 140 କୋଟି ଜନସଂଖ୍ୟା ଭିତରେ 140 ଖଣ୍ଡ ଗାଁ ବୁଲି 140 ଖଣ୍ଡ ମାଇକିନାଠୁ 140 ଟଙ୍କା ଯଦି ନ ଆଦାୟ କରିପାରିବୁ, ଶଳାକୁ ତ ଠିପି ଏକେବାରେ ଟାଇଟ୍ କରିଦେବି। ଶଳା ହାରାମ ଜାଦା।
ସାର୍, ଆପଣ ବି ଦେଖିବେ ସାର୍, 140 କୋଟି ଜନସଂଖ୍ୟା ଭିତରୁ 140 ଖଣ୍ଡ ଗାଁ ବୋଲି 140 ଜଣ ମାଇକିନାଙ୍କ ପାଖରୁ 140 ଟଙ୍କା ଆଦାୟ ନ କରି ତମ ଗୋଡ଼ ତଳେ ଥୋଇ ନ ଦେଇଛି, ମୋ ନାଁ ମିଷ୍ଟର ଡବ୍ଲୁ ନୁହେଁ।
ଆଉ ଯଦି ତୁ 140 ଟଙ୍କା ନ ଆଦାୟ କରିପାରିଲୁ, ଶଳା 140ଟା କୁକୁରକୁ ତୋତେ ଖଣ୍ଡ ଖଣ୍ଡ କରି ଖାଇବାକୁ ଦେଇଦେବି। ହାରାମ ଜାଦା।
ଆସିଛି ସାର୍।
ଶଳା, ପାଠ ପଢ଼ିଲେ ଜ୍ଞାନ ମିଳେ, ଆଉ ଚାକିରି କଲେ କ'ଣ ମିଳେ? ଆଉ ବାଳ ପଇସା ମିଳେ। ଆଉ କିନ୍ତୁ ମଦ ପିଇଲେ ମହାଜ୍ଞାନୀମାନଙ୍କ ସହିତ ଫୁଲ୍ ସାକ୍ଷାତ ମିଳେ। ଆଉ ବାଳ, ମୋ ପଇସାଟା ରଖିଥିଲେ ମାଲ ମାଇକିନା ନାହିଁ ତ ମୋ ନାଁ ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେବ। ଆଉ ବାଳ ପଇସା, ଆଉ ବାଳ 20 ଟଙ୍କା କ'ଣ ହବ? ସକାଳ ପିଠା ନିଶାଟା ତ ଫୁଲ୍ କ୍ଲିଅର୍ ହେଇଗଲା। ହଁ ଶଳା ଶ୍ୱଶୁର ପୁଅ, ଟଙ୍କା 20 ନା ମୋତେ ଲାଗୁନି ଶଳା। ଆଉ ତ ଯାହା ଥିଲା ସବୁ ବୋଧେ ମୋ ମାଇକିନା ଲୁଚେଇକି ରଖିଦେଇଛି। ଆଉ ଏବେ କିସ କରିବି? ହେଉଛି ଶହେ ଶହେରେ। ହଉ ଦେ ଛାଡ଼, 20 ଟଙ୍କାରେ ଆଡ଼ଜଷ୍ଟ କରିବା। ଆଉ ଶ୍ୱଶୁର ମାଇକିନା ନାହିଁ ତ ବାଳ ପଇସା।
ଯାହାର ଖାଲି ସବୁବେଳେ ନେଇଗଲ। ବାଡ଼ି ପୋଡ଼ା, ଏଥର ମୋ ସବୁ ପଇସା ପଟି ମାରିକି ନେଇଗଲୁ। ତୋ ତଣ୍ଟି ଚିପିକି ରକ୍ତ ପିଇଯିବି। ତତେ ଶେଷରେ କାଟିକି ମ୍ୟାଗି କରିକି ଖାଇଦେବି।
ଟିକେ ଟିକେ ଟିକେ, ଦର୍ଶକ ବନ୍ଧୁ, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ହେଲେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ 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 ଆମକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଦବାନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ଏଇ ତ କଥା। ଆଉ ଇଏ ତ ଭିଡ଼ିଓରେ କିଛି ଥିଲା ପାର୍ଟ, ଆଗକୁ ବହୁତ ପାର୍ଟ ବାକି ଅଛି, ତ ଦେଖନ୍ତୁ ପୁରା ଭିଡ଼ିଓକୁ, ମଜା ସୁନିଶ୍ଚିତ ଲାଗିବ। ଟିକେ କାଠେଇକି ବା ହଁ ଶୁଣନ୍ତୁ, ସପୋର୍ଟ କରିବାକୁ ଜମାରୁ ଭୁଲିବେନି।
କ'ଣ କହିଲି? ତଣ୍ଟି ଫଟ ମାଇକିନା।
ରହ, ତ କଥା ବୁଝୁଛି।
ଶଳା ବର୍ଜାତ ମାଇକିନା କୋଉଠିକାର। ଶଳା ମାଇକିନା ମାନଙ୍କର ଟିକେ ଫ୍ୟାମିଲି ସପୋର୍ଟ ନାହିଁ। ଯଦି ଥାନ୍ତା ଶଳା, ଆମେ କେବେଠୁ ଶଳା ମଦୁଆ ଆୱାର୍ଡ଼ ପାଇସାରନ୍ତୁଣି। ଏ ଶ୍ୱଶୁର ପୁଅ ମାଇକିନା ମାନଙ୍କ ପାଇଁ ଆଜି।
ଭାଉଜ, ଭାଉଜ, ସେ ଘର କଣରେ କଣ କରୁଛ? ଆସ, କିସ୍ତି ବାଲା ଆସିଲେଣି, ପଇସା ଦେବ।
ଆଲୋ, ତୋ ମା ଦେଲାଣି?
ହଁ।
ହଉ ତୁ ଯା, ମୁଁ ଦେଇଦେବି। ହେ ପ୍ରଭୁ, ଏବେ ମୁଁ କଣ କରିବି? ଓ ଆଇଡିଆ।
बेटा, मन में लड्डू फूटा। नया कैडबरी डेयरी मिल्क शॉट्स।
ବାଇଗଣୀ ମା, ବାଇଗଣୀ ମା, କୁଆଡ଼େ ଗଲେ? କିସ୍ତି ଦବନି କି? କିସ୍ତି ନେଲା ବେଳେ ନେଇଯାଉଛ ଖାଲି ଖଲ ଖଲ ହେଇକି, ଦେଲା ବେଳେ ଦେଖାଯାଉନ। ବାଇଗଣୀ ମା, ଇଏ କିଭଳିଆ ମାଇକିନା, ଏମାନଙ୍କୁ ପାରି ହବନି। ଆରେ, କିସ୍ତି ନେଲା ବେଳେ ନେଇଗଲ, ଦେଲା ବେଳକୁ ଘର କୋଣରେ ଗୁଞ୍ଜେଇକି ବଇଛ। ଓ ବାଇଗଣୀ ମା, କଣ କିସ୍ତି ଦବ ତ ଦବ, ନ ଦେଲେ ନାହିଁ। ଏଇ ବେଲା କଂସା କଣ ଫିଙ୍ଗୁଛ? ହାଁ, ତମେ ଗୋଟେ ଗାଁର ସିଚିଲିଆ ମାଇକିନାଟେ, ତମକୁ ପାରି ହବନି। କିସ୍ତି ମାଗି ମାଗି ଗାଣ୍ଡି ମୁଣ୍ଡ ଫାଟିଗଲାଣି, ଇଏ ଏଇଠି ବଇଛନ୍ତି। ଆରେ, ଧୂଆଁ ବାହାରିଲାଣି। ବାଇଗଣୀ ମା, ବାଇଗଣୀ ମା, ଆରେ ବାଇଗଣୀ ମା, କଣ କିରାସିନ ଢାଳିକି ପୋଡ଼ି ପାଡ଼ି ହେଇଗଲା ନା କଣ?
Tidur lagi ha.
କାହାକୁ ଖୋଜୁଛୁ? କିସ୍ତି ନବୁ? କଣ କହିଲୁ? କଣ ନବୁ?
କେ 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 କେ।
କଣ କହିଲୁ? ତୁ ପଇସା ନବୁ? ଜଗଣିଖିଆ, ବୁଝିଲ? ତୋ ତଣ୍ଟି ଚିପିକି ରକ୍ତ ପିଇଯିବି। କିସ୍ତି ନବୁ? ଆ ଘରକୁ ବା। ଏଇଟା ଦେଖୁଛୁ?
ଭୂତ, ଭୂତ, ଭୂତ! ସାର୍, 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 ମୁଁ ଆଉ କିଛି ବାଳ ଉପାଡ଼ି ପାରୁନି ସାର୍।
ଆରେ ଏଇ ଦେଖିଲୁ, ଦେଖିଲୁ, ଏଇଠି ଗୋଟେ ମଶାଟା ବଇଛି, ଦେଖିଲୁ। ଏରେ ଶଳା, ତୁ କଣ ମତେ ଆସିକି ମାରି ସାରିଲୁଣୁ? ହାଁ, କଣ ହେଲା?
ଭୂତ।
ଭୂତ କାଇଁ? ଭୂତ କାଇଁ? କୋଉଠି ଭୂତ? କୋଉଠି ଭୂତ? ଶଳାରେ, ମୋ ଘର ଭିତରେ ମୁଁ ଏବେ ପ୍ରତିଷ୍ଠା କରିଥିଲି ଏଇଟାକୁ। ଏ ଭଗବାନ, କୋଉଠି ଭୂତ?
ବୁଝିବାକୁ ଚେଷ୍ଟା କରୁନ୍ତୁ ସାର୍। ସାର୍, ମୁଁ ବାଳକୁ ଛାଡ଼ି ଦେହକୁ ଛାଡ଼ି ପୁରା କାଖେଇ ଦେଲା।
ଆଉ ତୋତେ କାଖେଇ ଦେଇଥବ ନା ତୋତେ ନେଇକି ଶୋଇ ପଡିଥବ ବାସି ଶଳା। କଣ ଭୂତ? ଭୂତ ନା ପେତ? ଶଳା ଝାଟିଆ, ତୋତେ ରଖିକି ମୁଁ ବର୍ବାଦ, ଜାଣିଛୁ? ବର୍ବାଦ, ମୁଁ ବର୍ବାଦ।
ସାର୍, ଗୋଟେ ମିନିଟ୍, ଖାଲି କାଠିକି ଟିକେ ଶୁଣନ୍ତୁ।
ନା।
ହ୍ୟାଲୋ, ଏ ବାଇଗଣୀ, କଣ କାଟୁଛୁ ବା?
ଏଇ ଭାକୁର ମାଛ କାଟୁଛି ବା।
କଣ ବା ବାଇଗଣ କାଟୁଛୁ, ମତେ କହୁଛୁ ଭାକୁର ମାଛ?
ଜଗଣି ଖିଆ, ଦେଖୁଛୁ ବୋତଲ, ପଚାରୁଛୁ କୋଉ ତେଲ?
ବାଳ ମାଇକିନା ପାରି ହବନି ଶଳା, ଯାହା କହିଲେ ତ ପଟି ମାରିଲେ ମତେ। ଆଉ ବାଇଗଣୀ, ତୁ ତ କଣ ରାଗୁଛୁ କହିଲୁ ଦେଖି? ଶୁଣ, ପଖାଳ ବେଲେ ଦେ ଖାଇବା ଟିକେ। ଗେଦୁଟା ପରା।
ମୋ ଘଇତା ତାହେଲେ ଆଜି ପଖାଳ ଖାଇବ? ଓହୋ, ହଉ ରୁହ, ମୁଁ ପଖାଳକୁ ଟିକେ ଗରମ କରି ତା ଦେହରେ ଟିକେ ଘିଅ ଛୁଙ୍କିକି ଆଣୁଛି, ହେଲା?
ସେଇଟା ତ ମୋର ଦରକାର ଥିଲା ଆଉ।
ହଉ।
ଶଳା ବହୁତ ଦିନ।
ଜଗଣି ଖିଆ, ପଖାଳ ଖାଇବୁ? ପଖାଳ ଖାଇବୁ? ନେ ପଖାଳ। ଖା ପଖାଳ। ପଖାଳ ଖାଇବୁ? ପଖାଳ ଖାଇବୁ? ବାହାରି ପଡ, ଯା ମୋ ଘରୁ। ଘରେ ମୋର କାମ କରି କରି ଏଠି 12 ବାଜିଲାଣି, କହିଲା ନା ପଖାଳ ଖାଇବୁ, ପଖାଳ ଖାଇବୁ।
ବାଇଗଣୀ ମା, ବାଇଗଣୀ ମା, ଆଜି ଦବ ନା ମତେ? ମାଉସୀ, ସେ ବାଇଗଣୀ ମା ପାଖକୁ କିସ୍ତି ପାଇଁ ଯାଉଛି, ହେଲେ କିସ୍ତି ଆଣିପାରୁନି କହିକି ତ କେତିକା ଡାକିବାକୁ ଡରୁଛି। କଣ ହେଇଛି ତାଙ୍କର?
ତ ଠକ ମାଇକିନାଟା ପଇସା ପାଇବ ନା ଚୁପା ପାଇବ?
ସୁନ ବେଟା, ବକ୍ ବକ୍ ନାଇଁ ହେବୁ, ଚୁପଚାପ ତୁଇ ଥିବୁ। ଉଚୁ ଉଚୁ ଚୁଗଲି କଲେ ସିଧା ଜମପୁର କେ ଯିବୁ।
କିଳା କଣ ପଛପଟେ ବସିବ ନା ଆଗ ପଟେ ବସିବ? ସେ କିଳାକୁ ଯଦି ମୁଁ ମୂର୍ତ୍ତିକି ନ ଭସେଇ ଦେଇଛି, ତାହେଲେ ମୋ ନାଁ ବି ଅଫିସର ଗାଣ୍ଡୁଆ ଜେନା ନୁହଁ। ଶୁଣ ଡବ୍ଲୁ, ଏଥର ମିଶନ ଅଲ୍ଟ୍ରା ପ୍ରୋ ମାସ୍ ଷ୍ଟାର୍ଟେଡ। ଡବ୍ଲୁ, ହଁ, ଆରେ ଇଏ କଣ ହଉଛି? ଏ ଗାଁର ଗୋଟେ ଅତି ବାଜେ ଲୋକ ସିଏ, ହଁ, ବହକାଲିଆ ଲୋକଟା ଏ ଗାଁଟାକୁ ପୁରା ଅନେଇଲେ ଉଠଉଛି ପକଉଛି। ହଁ, ଖାଲି ତାକୁ ମୁଁ ଛାଡ଼ି ଦଉଛି, ଖାଲି ତାକୁ ଛାଡ଼ି ଦଉଛି। କାହିଁ କହିଲୁ? ଖାଲି ମୁଁ କିସ୍ତି ଷ୍ଟାର୍ଟ ହଉଛି। ଶଳା ଯଦି କେସ୍ ଫେସ୍ ଦେଇଦବ ଫସିଯିବି, ମୋ ଚାକିରିଟା ପଳେଇବ। ହଁ ଶଳା, ତମର ତ ତମ ଘଇତା ହଉଛି ଅଯୋଗ୍ୟ, ତମେ କାହିଁ କିସ୍ତି ଉଠେଇବ? କାହିଁ କିସ୍ତି ଉଠେଇବ? ଆଉ ଘଇତାର ଅଯୋଗ୍ୟ ପଡ଼େ ମାଇ ପଶୁଆ ଚାକୁଣ୍ଡା ବଳେ, କଥାରେ ଅଛି। ହାରାମ ଜାତି ଖାଲି କୋଉଆଡୁ କୁଆଡକୁ ମୋ ତୁଣ୍ଡ ଖାଲି ଖରାପ ହଉଛି ରେ। କିଛି ଛାଡି ଦଉଛି ନା ଏ କୂଳର ହଉଛି ନା ସେ କୂଳର ହଉଛି। ଏ ଡବୁଲୁ, ମଝିରେ ମୁଁ କଣ କରୁଛି?
ସାର୍, ଆପଣ ଗାଁ
ଶଳା, ତାକୁ ଓଲଟେଇକି କହୁନୁ।
ସାର୍, ଆପଣ ଟିଙ୍ଗା ମରୁଛି।
ମଝିରେ ମୁଁ ଡିଙ୍ଗା ରମଉଛି। ଶଳା ମାଇକିନାକୁ ଛାଡ଼ିବି ନାହିଁ। କଣ ରୂପ ଚେଞ୍ଜ କରୁଛି ନା ଶଳା? ଗୋଟେ ଧନ୍ଦା ଲଗେଇଛୁ ନା? ଭୂତ ଲାଗୁଛି ତୋ ଦିହରେ ନା ଶଳା? ଡାହାଣୀ ଲାଗୁଛି, ଚିରକୁଟି ଲାଗୁଛି ଶଳା। ତ ଗୁଣ୍ଡି ଯଦି ଆଜି ନ ଛଡ଼େଇ ଦେଇଛି ଶଳା, ମତେ ଚିହ୍ନିବୁ ତୁ। ଆ ବେଶ ଶଳା, ଚାଲ। ଆଚ୍ଛା ଡବୁଲୁ।
ଆଜ୍ଞା ସାର୍।
ତୁ ଏତେ ଆଉ ତୁ ସରଳେଇ କହିଦଉଛୁ ଆଜ୍ଞା ସାର୍, ମତେ ଭାରି ଚିଡି ଲାଗୁଛି ଜାଣିଛୁ। ତୁ ଶଳା ଗୋଟେ ଏମିତିଆ ଟୋକା, ଯୋଉ ମାଇକିନିଆ ଘରକୁ ଯାଉଛୁ ତାକୁ ଡରୁଛୁ। ତୁ ଶଳାଟି ଏତେ ଡରୁକୁରା? ହାଁ, ତୁ ଗୋଟେ ମାଇକିନିଆ ତୋତେ ଡରଉଛି ଭୂତ ସବ ହେଇକି, ତୁ ଗୋଟେ ଡରିକି ଘରକୁ ପଳଉଛୁ। ହାଁ, ଅଫିସକି ପଳେଇକି ସାର୍ ସେ ଡରଉଛି, କଦଳୀ ଗୋଟେ ଜାବଡା ପକେଇବାକୁ ଇଚ୍ଛା ହଉଛି।
ସାର୍, ମୁଁ ଟିକେ ମାଇକିନା ଡରୁଆ।
ହଁ, ମାଇକିନିଆ ଡରୁଆ ନା ଶଳା? ଅନେଇଲେ ଯୋଉ କହୁନୁ, ମୋ ରାଗ ଚିଡାଲା, ବାଡେଇକି ବାରତେ ବି ଜାଣିଛୁ ବୋଲା। ଏଇ, ତା ନାଁଟା କଣ?
ବାଇଗଣୀ।
ଆଚ୍ଛା, ବାଇଗଣୀ ମାଇକିନିଆ।
ଆରେ ସାର୍, କଣ କରୁଛନ୍ତି?
ଆଉ କଣ?
ବାଇଗଣୀ ମା ଡାକନ୍ତୁ।
ମା ଶଳା କିସ୍ତି ଦେଲେ ମା ଡାକିବାକୁ ପଡିବ। ଆଚ୍ଛା ବାଇଗଣୀ ମା, ଆଉ ସେ ଘରୁ ବାହାରିବ ନା ସେ ଭିତରେ ଶୋଇ ପଡିଛ? ହଁ, ରାତିରେ ମଟନ ଖାଇଥବ ଆଉ ନିଦ ହେଇଯାଇଥବ ଆଉ।
ସାର୍, ଆପଣ ତେଲୁଗୁ ଫିଲ୍ମ ଦେଖିଛନ୍ତି?
କୋଉ ଫିଲ୍ମ?
ଚନ୍ଦ୍ରମୁଖୀ, ମଞ୍ଜୁଲିକା। ସାର୍, ଚନ୍ଦ୍ରମୁଖୀ ଆସିଲେଣି, ଆପଣଙ୍କୁ ନାଗ ଭୈରବ ରାଜ ପାର ହେବାକୁ ପଡ଼ିବ।
ଶଳା ତାଳି ମାରୁନି।
ମ୍ୟାଡ଼ାମ ବଢ଼ିଆ ନାଚିଲେ, ସତରେ ମ୍ୟାଡ଼ାମ ବଢ଼ିଆ ନାଚିଲେ। ଓ କି ଆକ୍ଟିଂ, କି ନିଖୁଣ ଆକ୍ଟିଂ। ଆଉ ଗୋଟେ ର ମ ଛୁଇଁ ପକଉଛି। ଆଉ ଗୋଟେ ଥାଉଡ଼ା ଦବା ନା କିସ୍ତି ଫିସ୍ତି ଆଉ ଦେବି? ଆପଣ ତ କହିଲେ ମୁଁ କିସ୍ତି ଆପଣଙ୍କୁ ଆଉ ଦେଇପାରିବିନି, କାହିଁକି ନା କହିଲେ ଦେଖିଆ। ଆପଣ କହିବା ବି ଦରକାର ନାହିଁ। ମୋର ବର୍ତ୍ତମାନ ସବୁ ମୋର ବ୍ୟାଙ୍କରୁ ଟଙ୍କା ଗଲା, ଘର ବାଡ଼ି ଗଲା, ହଁ ଖାଲି ସେ ଅଫିସଟାରେ ବଇଛି, ଚାକିରିଟା ବି ଯିବ ଭାରି କେତେବେଳେ। କହିବ ଯଦି ମୋ ମାଇକିନାକୁ ବନ୍ଧା ପକେଇକି ଆପଣଙ୍କୁ ଦେବି ଆଜ୍ଞା, ହେଲା। ଆପଣ ଯୋଉ ପଛମରା ଲୋକ, ଛାଡ଼ ଛାଡ଼ ଛାଡ଼। ଆରେ ମୋର ସବୁ ଅନେଇଲ, ମତେ ଭାରି କଷ୍ଟ ଲାଗୁଛି। ଯାଇଲ ର, ତୁ କୋଉ ବାଳଟାକୁ ଲୁହକୁ ପୋଛୁଛି? ଏବାର ରିଆକ୍ସନ ନୁହଁ, ସୁଟିଂ ଚାଲିଛି, କାହିଁ ସେମିତି ହଉଛି? ଆପଣ ବନ୍ଧା ପଡ଼ନ୍ତୁ କି ଛନ୍ଦା ପଡ଼ନ୍ତୁ କି ନିଜେ ପାର୍ସଲ ହେଇକି କାହା ପାଖକୁ ପଳାନ୍ତୁ, ହେଲେ ଆମ ପଇସାଟା ଦେଇ ଦିଅନ୍ତୁ। ଆରେ କ'ଣ?
ଓହୋ ସାର୍, ଯାହା ହେଲା ତ ହେଇଗଲାଣି, ଛାଡ଼ନ୍ତୁ ସେ କଥା। ଆଉ ଯଦି ଟଙ୍କା 50,000 ଖଣ୍ଡେ ହୁଅନ୍ତା।
କ'ଣ? ଏ କ'ଣ କ'ଣ?
ସାର୍, ଟଙ୍କାଟା ଦେବା।
ଟଙ୍କା ତୋ ବୋପା ହେଇଥିଲା ଶଳା। ନା ନା, କିଛି ହେଇପାରିବନି। ତମେ ଖାଲି ମଇଳାଟା ହେଇଯାଉଛ, ନହେଲେ ମୁଁ ସେ କରକୁ ଡାକି ଦିଅନ୍ତି। ମୋ ଇଜ୍ଜତ ପଳେଇଲାଣି, ପଇସା ଦେଇକି ମୋ ଇଜ୍ଜତ ପଳେଇଲାଣି। ଯାହା ଟଙ୍କା କର ବଞ୍ଚିଥିଲା ଏ ଦାଣ୍ଡରେ ପଡ଼ିକି ଗଡ଼ିକି ବି ସିଏ ବି ଚାଲିଗଲା। ଏଠି ଏମିତିଆ ମାଇକିନିଆ ଖଣ୍ଡେ ଇଏ, ତା ଘଇତା କୁଆଡ଼େ ଗଲା?
ଆବେ ଶଳା, ଏଇଟା ପୁଣି କିଏ ବେ? ଇଏ ତ କିସ୍ତି ବାଲା। ଶଳା, ମୁଁ ତ ଫସିଗଲି। ଆଉ ମୋ ନିଶା ଅଛି ନା, ଶଳା ଫସିଗଲେ କ'ଣ କରିବି? ହେ ହରିନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ये क्या हो गया? हाँ?
ଦେଖିଲେ ତ, ଦେଖିଲେ ତ ଦର୍ଶକ ବନ୍ଧୁ, ଏଇଭଳିଆ ଲୋକ ଯଦି ଥିବେ, ଆଉ ଏଇଭଳିଆ ଲୋକ, ଏଭଳିଆ ପୁରୁଷ, ଏଭଳିଆ ମହିଳା, ଆପଣ ପୁରା ବର୍ବାଦ ହେଇଯିବେ, ଦରିଦ୍ର ହେଇଯିବେ, ତଳିତଳାନ୍ତ ହେଇଯିବେ। ଦେଖିଲେ ଆପଣ, ମୋର ଚାକିରି ପଳେଇବା ଉପରେ, ପଇସା ଆଖରକ ଦେଲେ ନାହିଁ। ମତେ ଭାରି ଖରାପ ଲାଗୁଛି। ଆପଣମାନେ କ'ଣ? ମୁଁ ତ ଗୋଟେ ଦର୍ଶକମାନଙ୍କୁ କହୁଛି ବା, କାହିଁ ସେମିତି ହଉଛି?
ହଁ, ଏଣ୍ଡିଙ୍ଗ ହେଇଗଲା ତ, ଦେଖିବା ପାଇଁ ଆଇଲି।
ଆଉ ତାକୁ ନେଇଯାଉନୁ, ଘରେ ରଖିବୁ ବା, ଦେଖିବା ପାଇଁ କି ଆଇଲି।
हे प्रभु, हे प्रभु, हे हरिनाम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया।